ନିଶ୍ଚୟ ଏଇ ଯେଉଁ ଆମେ ଯେଉଁ ଆସିଛୁ ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ, ୟା ପରେ ଆମେ ଏହା ଆନ୍ଦୋଳନ କରିବୁ ନିଶ୍ଚିତ। କେହି ଏମିତି ଟାଟୁ ନ କରା, କେହି ଟାଟୁ ଏମିତି କରନ୍ତୁ ନାହିଁ। ସବୁ ଜଗନ୍ନାଥ ସମସ୍ତଙ୍କର, ତେଣୁକରି ଏଭଳି ଟାଟୁ କରିକି ଅପମାନ କରନ୍ତୁ ନାହିଁ।
କିଛି ସମୟ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ମୁଁ ଷ୍ଟାଟସ୍ରେ ଦେଖିଲି, ଆମ ହିନ୍ଦୁ ଦେବାଦେବୀର ଯେ ଆରାଧ୍ୟ ଦେବତା, ସାରା 4 କୋଟି ଓଡ଼ିଶାବାସୀଙ୍କର ଯିଏ ଆରାଧ୍ୟ ଗୁରୁ, ବିଶ୍ୱର ଗୁରୁ ଯିଏ ଆମ ପ୍ରଭୁ ଜଗନ୍ନାଥଙ୍କର ଟାଟୁ ଜଣେ ରକି ଟାଟୁ ନାମକ ଜଣେ ଯୁବକ, ଯିଏକି ଟାଟୁ ସପ୍ କରୁଛନ୍ତି, ସିଏ କ'ଣ କରିଛନ୍ତି? ସେ ଟାଟୁ କରିଛନ୍ତି, କିନ୍ତୁ ଟାଟୁ କରିକି ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇଛନ୍ତି। କିଛି ସମୟ ପରେ ମୁଁ ବି ଭାବିଲି ଏଇଟା ସତରେ, ଜୁମ୍ କରି ଦେଖିଲି ଟାଟୁଟା ଆକ୍ଚୁଆଲି ଅସଲି ନା ନକଲି। ତାପରେ ତାଙ୍କୁ ଫୋନ୍ କଲି, ମୁଁ ନିଜ କଣ୍ଟାକ୍ଟ ନମ୍ବର ଫୋନ୍ କରି କରିସାରିଲା ପରେ ସେ ମଧ୍ୟ ସ୍ୱୀକାର କରୁଛନ୍ତି କି ନାଇଁ, ଟାଟୁଟା ମୁଁ ନଥିଲି ଦୋକାନରେ, ମୋ ପିଲା ଜଣକ କରିଦେଇଛନ୍ତି, ଆଉ ସିଏ ଖ୍ରୀଷ୍ଟିଆନ ଲେଡ଼ି, କନ୍ଧମାଳରେ ସେ ଏନଜିଓରେ ଗୋଟେ କାମ କରୁଛନ୍ତି। ତ ଯେହେତୁ ମୁଁ ବି ପଚାରିଲି, ଯଦି ସେ ଟାଟୁଟା କରିଦେଇଛନ୍ତି, ତୁମେ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇକି କ'ଣ ଦେଖିବାକୁ ଚାହୁଁଛ? ସେ କହିଲେ, ଠିକ୍ ଅଛି, ସୋସିଆଲ ମିଡ଼ିଆ ଦେଇଦେଇଛି, ମୁଁ ତାକୁ ଡିଲିଟ୍ କରୁଛି। ନାଇଁ, ଡିଲିଟ୍ କରିଦେଲେ ଏଇଟା ହେବନି। ମୁଁ ତାଙ୍କୁ କହିଲି, ଯଥାଶୀଘ୍ର ତାକୁ କଣ୍ଟାକ୍ଟ କରନ୍ତୁ। ସେ କହିଲେ, ମୋ କ୍ଲାଏଣ୍ଟ, ଆଉ ମୁଁ କ୍ଲାଏଣ୍ଟକୁ ବୁଝେଇକି କହିବି, ସେ ଯଦି ଭୁବନେଶ୍ୱର ଆସିବେ ତାକୁ ଡିଲିଟ୍ କରିବେ, ନହେଲେ ନାହିଁ ମୁଁ ଫୋନ୍ରେ ରେକର୍ଡ଼ିଂ କରି ପଠେଇଦେବି ଯାହା କଥା ହେଇଛି। ମୁଁ ତାଙ୍କୁ କହିଲି ରେକର୍ଡ଼ିଂ କରି ଆପଣ ଠିକ୍ ଅଛି, ଟାଟୁ କରୁଛନ୍ତି, ଏଇଟା ଆପଣ ପେସା, ତୁମର ସେଟା ବୃତ୍ତି, ସେଟା ଟାଟୁ କରିଛ ତୁମେ, କିନ୍ତୁ ଟାଟୁ କରିକି ସମାଜରେ ତୁମେ ଏଇଟା କ'ଣ ଦେଖିବାକୁ ଚାହୁଁଛ? ଆଜି ହିନ୍ଦୁ ଦେବାଦେବୀଙ୍କର ଯେଉଁ ଜଗନ୍ନାଥ ପ୍ରଭୁ ଆମ ଆରାଧ୍ୟ ଦେବତାଙ୍କ ଯେଉଁ ଟାଟୁଟା କରିକି ସମାଜରେ ତାଙ୍କୁ ବଦନାମ କଲ, କାହିଁକି କଲ? ଏଥିପାଇଁ ତୁମେ ନିଶ୍ଚିତ ଭାବରେ ଆମେ ଯାଉଛୁ, ତୁମ ନାଁରେ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଉଛୁ। ଯଥାଶୀଘ୍ର ତାଙ୍କୁ କନ୍ଧମାଳରୁ ତାଙ୍କୁ ଯେଉଁ ଖ୍ରୀଷ୍ଟିଆନ ଲେଡ଼ିଙ୍କୁ ଡକାଯାଉ, ସେମାନେ ତାଙ୍କ ଟାଟୁକୁ ରିମୁଭ୍ କରାଯାଉ, ନହେଲେ ନାହିଁ ନିଜ ଗଣମାଧ୍ୟମ ସାମ୍ନାରେ ତୁମେ ଭୁଲଟା ସ୍ୱୀକାର କର। ଏତିକି କହିକି ମୁଁ ତାକୁ ସେ ଫୋନ୍ଟା କାଟିଦେଲି।
ଭାଇ, ଗୋଟେ ଆମେ କହିବା, ଯେତେବେଳେ ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଟାଟୁ ଜଣେ ଜଙ୍ଘରେ କରିବା କେତେ ଯୁକ୍ତିଯୁକ୍ତ? ଜଣେ ମହିଳା ଯେତେବେଳେ ତାଙ୍କର ଗୋଡ଼ରେ କରୁଛନ୍ତି, ଜଙ୍ଘରେ କରୁଛନ୍ତି, ମାନେ ଯେଉଁ ଆମେ ଯେଉଁ ଜାଗାକୁ ଘୋଡ଼େଇକି ରଖୁଛୁ, ସେ ଜାଗାରେ ମହାପ୍ରଭୁଙ୍କ ଟାଟୁ କରିବା।
ଆଜ୍ଞା, ଯିଏ କରିଥିଲେ ସେ କ'ଣ ଜାଣିପାରୁନଥିଲେ କି କଥା? ଯିଏ ସେଠି କରିଥିଲେ ସେ କ'ଣ ଜାଣିନାହାନ୍ତି ଜଗନ୍ନାଥ ଆମ ଆରାଧ୍ୟ ଦେବତା ବୋଲି? ତେଣୁକରି କାହିଁ କରିଥିଲେ ସିଏ ଏଇଟା ଯେତେବେଳେ?
ଓଡ଼ିଆ ହିସାବରେ ସେ ନିଜକୁ ମାନେ ଇଏ କରିବା ଦରକାର।
ନିଶ୍ଚିତ, ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗନ୍ନାଥଙ୍କ ସବୁକିଛି ମାନୁ। ତେଣୁକରି ତାଙ୍କ ଫଟୋଟା ଜଙ୍ଘରେ କରିବା, ଆପଣମାନେ ଦେଖନ୍ତୁ ଫଟୋଟା ଯେତେବେଳେ କେଉଁଠି କରିଛନ୍ତି ଦେଖନ୍ତୁ, କେଉଁ ଜାଗାରେ କରିଛନ୍ତି ଦେଖନ୍ତୁ। ତେଣୁକରି ଯିଏ କରିବା ଲୋକଟା ସିଏ କ'ଣ ଜାଣିନି? ଯିଏ କରିବା ଲୋକଟା ସିଏ କ'ଣ ଜାଣିନି ଯେ ଏଇ ଜାଗାରେ କରିବା ଜାଗା? ଆମେ ଲୁଚେଇବାକୁ ଚାହିଁବା ଯଦି କ'ଣ ଏଇ ଜାଗାରେ କରିବା?
କରିକି ଏଇଠି ଜଗନ୍ନାଥ ଅପମାନ କରିବା ସୋସିଆଲ ମିଡ଼ିଆରେ ପକେଇକି।
ତେଣୁକରି ଏହା ବରଦାସ୍ତ କରାଯିବନି।
ତାଙ୍କୁ କ'ଣ ଦଣ୍ଡ ମିଳିବା ଦରକାର ସମାଜ ପାଇଁ ଗୋଟେ ଇଏ?
ନିଶ୍ଚୟ ଏଇ ଯେଉଁ ଆମେ ଯେଉଁ ଆସିଛୁ ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ, ୟା ପରେ ଆମେ ଏହା ଆନ୍ଦୋଳନ କରିବୁ ନିଶ୍ଚିତ। କେହି ଏମିତି ଟାଟୁ ନ କରା, କେହି ଟାଟୁ ଏମିତି କରନ୍ତୁ ନାହିଁ। ସବୁ ଜଗନ୍ନାଥ ସମସ୍ତଙ୍କର, ତେଣୁକରି ଏଭଳି ଟାଟୁ କରିକି ଅପମାନ କରନ୍ତୁ ନାହିଁ।
ଆଚ୍ଛା, ବାରମ୍ବାର ଏମିତି ଜଗନ୍ନାଥଙ୍କୁ ଅପମାନ କରାଯାଉଛି। ଆଜି ଟାଟୁ ରୂପରେ, ପୂର୍ବରୁ ଆଉ ବି ଅନେକ ଉପାୟରେ ଜଗନ୍ନାଥ ଅପମାନ ପାଇଛନ୍ତି।
ମହାପ୍ରଭୁଙ୍କୁ କ'ଣ ଶସ୍ତା କରିଦେବେ ଲୋକମାନେ?
ନା, କେମିତି? ମହାପ୍ରଭୁ ଆମର ସବୁକିଛି, ଆମ ତାଙ୍କୁ କେମିତି ଆମେ ଶସ୍ତା କରିଦେବା? ଏଇଟା କ'ଣ କେହି ଜାଣିନାହାନ୍ତି କି? ନା ଏଇଟା ବୁଝେଇବାକୁ ପଡ଼ିବ ଆସିକି, ନା ଆମେ ଥାନାରେ ଏଫଆଇଆର୍ ଦେଇକି ଆପଣମାନଙ୍କୁ ବୁଝେଇବୁ?
ଆଇନ ବ୍ୟବସ୍ଥା।
ନିଶ୍ଚୟ ଏହା ଭୁଲ ମାଗିବା ଦରକାର ଓ ତୁରନ୍ତ ରିମୁଭ୍ କରନ୍ତୁ, ତାଙ୍କୁ ଡାକିକି ତୁରନ୍ତ ରିମୁଭ୍ କରନ୍ତୁ।
ଆଇନ ବ୍ୟବସ୍ଥାରେ ସେମିତି କିଛି ଦଣ୍ଡବିଧାନ ନଥିବାରୁ ସେମାନଙ୍କର ସାହସ ବଢୁଛି କି?
ନିଶ୍ଚୟ, ଆମ ସଂସ୍କୃତିର କିଛି ବୋଧେ ଆଇନ କୋହଳ ହେଇଗଲା, ଯେଉଁଥିପାଇଁ ଏମାନେ ବର୍ତ୍ତମାନ ଟାଟୁ ଜଙ୍ଘରେ କଲେଣି, କାଲି ଆଉ କେଉଁଠି କରିବେ। ତେଣୁକରି ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନ ନିଆଯିବ, ତେଣୁ କାଲି ଆଉ କେଉଁଠି କରିକି ଦେଖେଇବେ।
ପ୍ରଶାସନ ଆକ୍ସନ ନ ନିଏ ପୋଲିସ, ତାହେଲେ ଆପଣମାନେ କ'ଣ ଆକ୍ସନ?
ଆମେ ଦୃଢ଼ ବିରୋଧ କରିବୁ, ଆମେ ଛାଡ଼ିବୁନି, ଦୃଢ଼ ବିରୋଧ କରିବୁ।
ସେ ଭୁଲ ମାଗିବା ଦରକାର।